Hello everyone, welcome back to our channel. +3 4 semester Odia Honours Core 8 Unit 1 ର ଗୋଟେ selected long question with answer discussion କରିବା। ଆର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଓକେ, ଆର କିଛିଟା selected long question with answer provide କରାସରିଛି ଓଡ଼ିଆ ଅନର୍ସର କୋର୍ 8, 9, 10ର। ତୁମେ ଯଦି ବି ଦେଖିଛ ଠିକ୍ ଅଛି, ଯେଉଁମାନେ ବି ଦେଖିନ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, ତପସ୍ୱିନୀ କାବ୍ୟର ତୃତୀୟ ସର୍ଗରେ ପ୍ରକୃତିକୁ କିପରି ଏକ ସଚେତନଶୀଳ ଚରିତ୍ର ଭାବେ ଚିତ୍ରଣ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କର। ହେଲା, ତପସ୍ୱିନୀ କାବ୍ୟ ଯେଉଁ ରହିଛି, କିଏ ଲେଖିଛନ୍ତି ତପସ୍ୱିନୀ କାବ୍ୟକୁ ନା ସ୍ୱଭାବ କବି ଗଙ୍ଗାଧର ମେହେର। ହେଲା, ଏ ତପସ୍ୱିନୀ କାବ୍ୟ ତୃତୀୟ ସର୍ଗରେ କିପରି ଭାବେ ପ୍ରକୃତିକୁ ସଚେତନଶୀଳ ଭାବେ କ'ଣ ହେଇଛି ନା ବର୍ଣ୍ଣନା କରାଯାଇଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଆସିଲା ଉପକ୍ରମ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟ ଓଡ଼ିଆ ସାହିତ୍ୟର ଏକ ଅନନ୍ୟ କୃତି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଯେଉଁ ତପସ୍ୱିନୀ କାବ୍ୟ ରହିଛି, ସେଇଟା ହେଉଛି ଓଡ଼ିଆ ସାହିତ୍ୟର ଅନ୍ୟ ଏକ କୃତି। ବିଶେଷ କରି ଏହାର ତୃତୀୟ ସର୍ଗରେ କବି ପ୍ରକୃତିକୁ କେବଳ ଜଡ଼ ପଦାର୍ଥ ଭାବେ ନୁହେଁ, ବରଂ ଏକ ପ୍ରାଣବନ୍ତ, ସମ୍ବେଦନଶୀଳ ଓ ଚେତନଶୀଳ ଚରିତ୍ର ଭାବେ ଉପସ୍ଥାପନ କରିଛନ୍ତି। ଯେଉଁ କବି କ'ଣ କରିଛନ୍ତି ନା ତାଙ୍କ ଯେଉଁ ତପସ୍ୱିନୀ କାବ୍ୟ ତୃତୀୟ ସର୍ଗରେ ପ୍ରକୃତିକୁ କେବଳ ଜଡ଼ ପଦାର୍ଥ ଭାବେ ବର୍ଣ୍ଣନା ନ କରି ଏକ ପ୍ରାଣବନ୍ତ, ସମ୍ବେଦନଶୀଳ, ସଚେତନଶୀଳ ଚରିତ୍ର ଭାବେ ପ୍ରକୃତିକୁ ଉପସ୍ଥାପନ କରିଛନ୍ତି। ସୀତାଙ୍କ ନିର୍ବାସିତ ଜୀବନର ଦୁଃଖରେ ପ୍ରକୃତି କିପରି ସମବେଦନା ପ୍ରକାଶ କରିଛି, ତାହା ଏହି ସର୍ଗର ମୂଳ ଆକର୍ଷଣ। ସୀତା ଯେତେବେଳେ କ'ଣ କରୁଛନ୍ତି ନା ବାଲ୍ମୀକିଙ୍କ ଆଶ୍ରମରେ ଆସିକି ଅଛନ୍ତି, ସେତେବେଳେ ରାମଚନ୍ଦ୍ରଙ୍କୁ ଛାଡ଼ିକି ବାଲ୍ମୀକିଙ୍କ ଆଶ୍ରମରେ ଆସିକି ଅଛନ୍ତି। ତାଙ୍କ ଜୀବନରେ ଯେଉଁ ଦୁଃଖ ଅଛି, ସେ ଜୀବନ ସୀତାଙ୍କ ଜୀବନର ଦୁଃଖରେ ପ୍ରକୃତି କିପରି ସମବେଦନା ଜଣେଇଛି, କିପରି ସମବେଦନା ପ୍ରକାଶ କରିଛି, ତାହା ତୃତୀୟ ସର୍ଗର ହେଉଛି ମୂଳ ଆକର୍ଷଣ। ଆସିଲା ତପସ୍ୱିନୀ ତୃତୀୟ ସର୍ଗ ଯେଉଁ ରହିଛି, ତା ଚେତନଶୀଳ ପ୍ରକୃତି ବିଷୟ ଯେଉଁ ବର୍ଣ୍ଣନା କରିବା ପାଇଁ କୁହାଯାଇଛି, ତାର ଦେଖିବା ପଏଣ୍ଟ 1, ଉଷାର ମାନବୀୟ ରୂପ। ତୃତୀୟ ସର୍ଗର ପ୍ରାରମ୍ଭରେ ବା ତୃତୀୟ ସର୍ଗର ଆରମ୍ଭରେ ଉଷାକୁ ଜଣେ ମଙ୍ଗଳମୟୀ ନାରୀ ଭାବେ ଚିତ୍ରଣ କରାଯାଇଛି। ଉଷା କିଏ ନା ଉଷା ହେଉଛି ପ୍ରଭାତ। ହେଲା, ପ୍ରଭାତକୁ ଜଣେ ମଙ୍ଗଳମୟୀ ନାରୀ ଭାବେ ଚିତ୍ରଣ କରାଯାଇଛି। ସେ ବାଲ୍ମୀକି ଆଶ୍ରମକୁ ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ପ୍ରଭାତ କ'ଣ କରିଛନ୍ତି ନା ବାଲ୍ମୀକିଙ୍କ ଆଶ୍ରମକୁ ସୀତାଙ୍କ ଦର୍ଶନ ପାଇଁ ଆସିଛନ୍ତି। କବିଙ୍କ ଭାଷାରେ କବି କ'ଣ ଲେଖିଛନ୍ତି ତପସ୍ୱିନୀ କାବ୍ୟରେ? ମଙ୍ଗଳେ ଅଇଲା ଉଷା ବିକଶିତ ପଦ୍ମମୁଖା, କରପଲ୍ଲବେ ନିହାର ମୁକ୍ତା ଧରି। ହେଲା, ଏଇଟା କ'ଣ ନା ତପସ୍ୱିନୀ କାବ୍ୟର ଗୋଟିଏ ପଦ। ହେଲା, ଆର ଅର୍ଥ କ'ଣ ଦେଖିବା ଆମେ। ଏଇଠି ଦେଖ, ଅର୍ଥ କ'ଣ ତାର? ମଙ୍ଗଳେ ଅଇଲା ଉଷା ବିକଶିତ ପଦ୍ମମୁଖା, କରପଲ୍ଲବେ ନିହାର ମୁକ୍ତାଧାରୀ। ଏଠାରେ ଉଷାର ହାତ ଅଛି। ହେଲା, ଉଷାର ହାତ ମାନେ କ'ଣ ନା କର ପଲ୍ଲବ ଯେଉଁଟା କୁହାଯାଇଛି। କର ମାନେ ଜାଣିଛ, କରର ଅର୍ଥ ହେଉଛି ହାତ। ହେଲା, କର ପଲ୍ଲବ ଯେଉଁ ଅଛି, ସେ ତାଙ୍କର କର ପଲ୍ଲବରେ କ'ଣ ଆଣିଛନ୍ତି ନା କାକର ବିନ୍ଦୁ ରୂପକ ମୁଦ୍ରା, ସରି ମୁକ୍ତା, ଯେଉଁ କାକର ବିନ୍ଦୁ ଆଣିଛନ୍ତି। ହେଲା, ପ୍ରଭାତ କ'ଣ କରିଛନ୍ତି ନା ତାଙ୍କ କର ପଲ୍ଲବରେ ଆଣିଛନ୍ତି ବିନ୍ଦୁ ରୂପକ ମୁକ୍ତାକୁ ସୀତାଙ୍କ ପାଖକୁ ଆଣିଛନ୍ତି ଉପହାର ସ୍ୱରୂପ। ହେଲା, ଏହା ପ୍ରକୃତିର ସମ୍ପୂର୍ଣ୍ଣ ଚେତନଶୀଳତାର ପରିଚୟ ଦେଇଥାଏ। ଏଇଟା କ'ଣ ଅର୍ଥ ନା ପ୍ରକୃତି ଯେଉଁ ରହିଛି, ପ୍ରକୃତିର ସମ୍ପୂର୍ଣ୍ଣ ଚେତନଶୀଳତାର ପରିଚୟ ପ୍ରଦାନ କରିଥାଏ। ଦେନ୍ ଆସିଲା ଆଶ୍ରମ ପ୍ରକୃତିର, ଦେନ୍ ଆସିଲା କ'ଣ ଆଶ୍ରମ ପ୍ରକୃତିର ଆତିଥେୟ। ହେଲା, ଯେହେତୁ ଆଶ୍ରମ ଯେଉଁ ବାଲ୍ମୀକିଙ୍କ ଆଶ୍ରମ ରହିଛି, ଆଶ୍ରମକୁ ଯେହେତୁ ସୀତା ଯାଇଛନ୍ତି, ସୀତା ଅତିଥି ସେଠିକାର, ବାଲ୍ମୀକିଙ୍କ ଆଶ୍ରମର ସୀତା ହେଉଛନ୍ତି ଅତିଥି। ହେଲା, ଆଶ୍ରମ ପ୍ରକୃତି ଯେଉଁ ରହିଛି, ଆଶ୍ରମର ଯେଉଁ ଚାରିପାଖ ରହିଛି, ଆଖପାଖ ଚାରିପାଖ ଯେଉଁ ପରିବେଶ ରହିଛି, ସେ କେମିତି ଅତିଥିଙ୍କର କ'ଣ ଚର୍ଚ୍ଚା କରିଛନ୍ତି, ହେଲା, ଆତିଥେୟତା ହେଲା କିପରି ଭାବେ କରିଛନ୍ତି, ସେ ବିଷୟରେ ଜାଣିବା। ସୀତାଙ୍କ ସ୍ୱାଗତ ପାଇଁ ସମଗ୍ର ପ୍ରକୃତି ଯେପରି ପ୍ରସ୍ତୁତ ହୋଇ ରହିଛି। ହେଲା, ସୀତାଙ୍କର ସ୍ୱାଗତ ପାଇଁ, ସୀତା ଯେତେବେଳେ ଆସିଛନ୍ତି, ସୀତାଙ୍କୁ ସ୍ୱାଗତ ପାଇଁ ହେଲା ପ୍ରକୃତି ଯେପରି ପ୍ରସ୍ତୁତ ହୋଇକି ରହିଛି। କବି ପ୍ରକୃତିର ବିଭିନ୍ନ ଅଂଶକୁ ଭିନ୍ନ ଭିନ୍ନ ଚରିତ୍ରର ଦାୟିତ୍ୱ ଦେଇଛନ୍ତି। କବି କ'ଣ କରିଛନ୍ତି ନା ପ୍ରକୃତି ଯେଉଁ ରହିଛି, ପ୍ରକୃତିର ବିଭିନ୍ନ ଅଂଶକୁ ଭିନ୍ନ ଭିନ୍ନ ପ୍ରକାର ଚରିତ୍ରର ଦାୟିତ୍ୱ ଦେଇଛନ୍ତି। ହେଲା, କ'ଣ କ'ଣ ଦାୟିତ୍ୱ ଦେଇଛନ୍ତି ଦେଖିବା। ଫାର୍ଷ୍ଟ ଆସିଲା କୁମ୍ଭାଟୁଆ। କୁମ୍ଭାଟୁଆ କ'ଣ ଦାୟିତ୍ୱ ଦିଆଯାଇଛି? ସେ ଜଣେ ପାଠକ ସାଜି ସୀତାଙ୍କୁ ନିଦରୁ ଉଠାଉଛି। ହେଲା, କୁମ୍ଭାଟୁଆ କ'ଣ କରୁଛି ନା ଜଣେ ପାଠକ ସାଜିକି ସୀତା ଯେହେତୁ ଶୋଇଛନ୍ତି, ଆସିକି ଆଶ୍ରମକୁ ଆସି ଶୋଇଛନ୍ତି, ତାଙ୍କ ନିଦରୁ ଉଠଉଛି। କେମିତି ନା ବୋବେଇକି ଉଠଉଛି। ହେଲା। ଆସିଲା କପୋତ। କପୋତ ବେଦ ମନ୍ତ୍ର ପରି ଶବ୍ଦ କରି ପରିବେଶକୁ ପବିତ୍ର କରୁଛି। କପୋତ କ'ଣ କରୁଛି ନା ବୋବେଇକି ବେଦ ମନ୍ତ୍ର ପରି ଶବ୍ଦ କରୁଛି, ଯାହାଦ୍ୱାରା କି ପରିବେଶ ପବିତ୍ର ହେଉଛି। ହେଲା। ଦେନ୍ ଆସିଲା ଭ୍ରମର। ଭ୍ରମର କ'ଣ କରୁଛି ଏଠି ନା ଝଙ୍କାର ଦେଇ ବୀଣା ବାଦନ କରୁଛି। ଭ୍ରମର କ'ଣ କରୁଛି? ଯେଉଁ ଗୁଣୁ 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 ସାଉଣ୍ଡ କରେ, ସେମିତି ଝଙ୍କାର ଦେଇକି ବୀଣା ବଜାଉଛି। ଆସିଲା ସମୀର। ସମୀର କାହାକୁ କୁହାଯାଏ ନା ପବନ ନର୍ତ୍ତକ ସାଜି ଗଛପତ୍ରକୁ ନଚଉଛି। ସମୀର ମାନେ ପବନ। ପବନ ଦେଲେ ଯେମିତି ଗଛପତ୍ର କ'ଣ ହେଇଥାଏ, ନାଚି ଉଠନ୍ତି। ହେଲା। ସୀତାଙ୍କ ଆଗମନରେ ଏହିସବୁ ପ୍ରକୃତି କ'ଣ କରୁଛି ନା ସ୍ୱାଗତ ପାଇଁ ପ୍ରସ୍ତୁତ ରହିଛି। ଏହି ସଜ୍ଜୀକରଣରୁ ସ୍ପଷ୍ଟ ଜଣାପଡ଼େ ଯେ ପ୍ରକୃତି ସୀତାଙ୍କ ସେବା ପାଇଁ ଏକ ଜୀବନ୍ତ ପରିବାର ଭଳି କାର୍ଯ୍ୟ କରୁଛି। ହେଲା। ଏଇ ଯେଉଁ ସବୁ ଆମେ ଦେଖିଲେ, ଯେମିତି ଭଅଁର, ସମୀର, ଆଉ କିଏ ରହିଲେ? ଭଅଁର, ସମୀର, ଆଉ ଯେଉଁମାନେ ରହିଲେ କେଉଁମାନେ? କପୋତ, କୁମ୍ଭାଟୁଆ, ଆଉ ମଧ୍ୟ ନଦୀମାନେ ବି ଅଛନ୍ତି। ସେଠି ନଦୀ କ'ଣ କରୁଛନ୍ତି ନା ସୀତା ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ସ୍ନାନ କରିବା ପାଇଁ ଯାଉଛନ୍ତି, ସେତେବେଳେ ନଦୀ କ'ଣ କୁଳୁ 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 ଯେଉଁ ଶବ୍ଦ ହୋଇଥାଏ, ସେଟା ନଦୀ ଗୀତ ବୋଲୁଥିବ। ହେଲା। କବି ଏସବୁ ସ୍ପଷ୍ଟ ଭାବେ ବର୍ଣ୍ଣନା କରିଛନ୍ତି କେଉଁଥିରେ ନା ତପସ୍ୱିନୀର ତୃତୀୟ ସର୍ଗରେ। ବୁଝିହେଲା? ଏଥିରୁ କ'ଣ ଜଣାପଡ଼େ ଯେ ପ୍ରକୃତି ସୀତାଙ୍କ ସେବା ପାଇଁ, ପ୍ରକୃତି ସୀତାଙ୍କ କ'ଣ ଆଗମନରେ ଖୁସି ହୋଇ ଗୋଟେ ଜୀବନ୍ତ ପରିବାର ଭଳି କାର୍ଯ୍ୟ କରୁଛି। ଦେନ୍ ଆସିଲା ସୀତା ଓ ପ୍ରକୃତିର ଆତ୍ମୀୟତା। ହେଲା। ସୀତାଙ୍କର ଆଉ ପ୍ରକୃତିର ଆତ୍ମୀୟତା କ'ଣ ରହିଛି ନା ସୀତା ଆଶ୍ରମର ବୃକ୍ଷଲତାକୁ ନିଜର ସନ୍ତାନ ଓ ପଶୁପକ୍ଷୀଙ୍କୁ ନିଜର ଆତ୍ମୀୟ ବୋଲି ମନେ କରିଛନ୍ତି। ସୀତା କ'ଣ କରିଛନ୍ତି ନା ଆଶ୍ରମ ଚାରିପାଖରେ ଯେଉଁ ବୃକ୍ଷଲତା ରହିଛନ୍ତି, ସେମାନଙ୍କୁ ସୀତା କ'ଣ କରିଛନ୍ତି ନା ନିଜ ସନ୍ତାନ ବୋଲି ଭାବିଛନ୍ତି। ଆଉ ସେ ଯେଉଁ ପଶୁପକ୍ଷୀମାନେ ରହିଛନ୍ତି, ସେମାନଙ୍କୁ ସୀତା ତାଙ୍କର ଆତ୍ମୀୟ ବୋଲି ମନେ କରିଛନ୍ତି। ଯେତେବେଳେ ସୀତା ପ୍ରାତଃ କାଳରେ ସେମାନଙ୍କୁ ଜଳ ଦିଅନ୍ତି, ମନେ ହୁଏ ସେ ଯେମିତି ଜଣେ ମା ତାର ପିଲାଙ୍କୁ ସ୍ନେହ କରୁଛି। ହେଲା। ପ୍ରାତଃ କାଳ ଯେତେବେଳେ କ'ଣ କରନ୍ତି ସୀତା କ'ଣ ନା ବୃକ୍ଷଲତାଙ୍କୁ ସବୁ ଯେତେବେଳେ ଜଳ ଦିଅନ୍ତି, ସେତେବେଳେ ମନେ ହୁଏ କ'ଣ ଯେମିତିକି ଜଣେ ମା ତାର ପିଲାଙ୍କୁ ସ୍ନେହ କରୁଛି ବୋଲି ଜଣାପଡ଼େ। ପ୍ରକୃତି ମଧ୍ୟ ସୀତାଙ୍କ ଦୁଃଖ ବୁଝିପାରେ। ପ୍ରକୃତି କ'ଣ କରେ? ସୀତାଙ୍କର ଯେଉଁ ଦୁଃଖ ରହିଛି, ତାଙ୍କ ଜୀବନରେ ଯେଉଁ ଦୁଃଖ ରହିଛି, ତାକୁ ବୁଝିପାରେ। ସୀତାଙ୍କ ଚକ୍ଷୁରୁ ଲୁହ ଝରିଲେ ଶିଶିର ବିନ୍ଦୁ ଆକାରରେ ପ୍ରକୃତି ମଧ୍ୟ କାନ୍ଦିଥାଏ। ହେଲା। ସୀତା ଯେତେବେଳେ ତାଙ୍କ ଜୀବନର ଦୁଃଖ ଯେଉଁ ରହିଛି, ତାକୁ ଭାବିକି ଯେତେବେଳେ ଆଖିରୁ ଲୁହ ଝରାନ୍ତି, ଯେତେବେଳେ କାନ୍ଦିଥାନ୍ତି, ସେତେବେଳେ ଶିଶିର ବିନ୍ଦୁ କ'ଣ କରେ ନା ଶିଶିର ବିନ୍ଦୁ ଆକାରରେ ପ୍ରକୃତି ମଧ୍ୟ କାନ୍ଦିଥାଏ। ଦେନ୍ ଆସିଲା ଅନୁକମ୍ପା ଚରିତ୍ରର ଭୂମିକା। ଅନୁକମ୍ପା ମାନେ ଯେଉଁ ରହିଛନ୍ତି, ସେଠାରେ ଯେଉଁ ସନ୍ନ୍ୟାସୀମାନେ ରହିଛନ୍ତି, ତୃତୀୟ ସର୍ଗରେ ଅନୁକମ୍ପା ନାମ୍ନୀ ଜଣେ ତପସ୍ୱିନୀଙ୍କ ମାଧ୍ୟମରେ ପ୍ରକୃତି ଓ ମାନବ ମଧ୍ୟରେ ଏକ ସେତୁ ସ୍ଥାପନ କରାଯାଇଛି। ହେଲା। ଅନୁକମ୍ପା ସେଠାରେ ଜଣେ ତପସ୍ୱିନୀ ଅଛନ୍ତି, ଗୋଟେ ଜଣେ ସନ୍ନ୍ୟାସୀ ଅଛନ୍ତି। ହେଲା। ତାଙ୍କ ଅନୁକମ୍ପା ବୋଲି କୁହାଯାଉଛି। ତାଙ୍କ ମାଧ୍ୟମରେ ପ୍ରକୃତି ଆଉ ମାନବ ମଧ୍ୟରେ ଯେଉଁ ସେତୁ ସ୍ଥାପନ, ଗୋଟେ ସେତୁ ସ୍ଥାପନ କରାଯାଇଛି। ସେ ସୀତାଙ୍କ ପ୍ରକୃତିର ସୌନ୍ଦର୍ଯ୍ୟ ଓ ଉଷାର ଆଗମନ ବିଷୟରେ ଜଣାଇଛନ୍ତି। ଅନୁକମ୍ପା କ'ଣ କରିଛନ୍ତି ନା ସୀତାଙ୍କୁ ପ୍ରକୃତିର ସୌନ୍ଦର୍ଯ୍ୟ କେମିତି, କିପରି ସୌନ୍ଦର୍ଯ୍ୟ ରହିଛି, ଉଷାର ଆଗମନ ବିଷୟରେ ମଧ୍ୟ ଜଣାଇଛନ୍ତି। ଏହା ପ୍ରକୃତିର ସମ୍ବେଦନଶୀଳ ଶକ୍ତିକୁ ଆହୁରି ଦୃଢ଼ କରେ। ଏହା କ'ଣ କରିଥାଏ ନା ପ୍ରକୃତିର ଯେଉଁ ସମ୍ବେଦନଶୀଳ ଶକ୍ତି ରହିଛି, ତାକୁ ଆହୁରି ଦୃଢ଼ କରିଥାଏ। ଆସିଲା ପ୍ରକୃତିର ଉପଦେଶ ଓ ସାନ୍ତ୍ୱନା। ହେଲା। ପ୍ରକୃତି କ'ଣ କରିଥାଏ ନା ସେ ତାଙ୍କୁ ଉପଦେଶ ଦେଇଥାଏ ଆଉ ସାନ୍ତ୍ୱନା ମଧ୍ୟ ଦେଇଥାଏ। ପ୍ରକୃତି କେବଳ ନୀରବ ଦ୍ରଷ୍ଟା ନୁହେଁ, ବରଂ ସୀତାଙ୍କ ପାଇଁ ଏକ ବଡ଼ ଆଶ୍ୱାସନା। ହେଲା। ପ୍ରକୃତି କ'ଣ ନା କେବଳ ନୀରବ ବା ଶାନ୍ତ ରୁହେ ନାହିଁ, ସେ କ'ଣ କରେ ନା ସୀତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱାସନା ଦେଇଥାଏ। ବନର ଶାନ୍ତ ପରିବେଶ, ପକ୍ଷୀଙ୍କ କାକଳି ଏବଂ ପ୍ରଭାତର ସ୍ନିଗ୍ଧତା ସୀତାଙ୍କ ମନକୁ ଅଯୋଧ୍ୟା ତ୍ୟାଗର ଦୁଃଖକୁ କିଛି ମାତ୍ରାରେ ଲାଘବ କରିବାରେ ସାହାଯ୍ୟ କରିଥାଏ। ହେଲା। ସେ ଯେଉଁ ବନର ଯେଉଁ ଶାନ୍ତ ପରିବେଶ, ପୁରା ପକ୍ଷୀମାନଙ୍କ କାକଳି, ପକ୍ଷୀମାନେ ଯେଉଁ ବୋବଉଥାନ୍ତି, ତାଙ୍କ କ'ଣ ତାଙ୍କ ଯେଉଁ ରାବର ସ୍ୱର, ପ୍ରଭାତର ଯେଉଁ ସ୍ନିଗ୍ଧତା ରହିଛି, ସେ କ'ଣ କରେ ନା ସୀତାଙ୍କ ମନରୁ ଯେଉଁ ଅଯୋଧ୍ୟା ତ୍ୟାଗର ଯେଉଁ ଦୁଃଖ ରହିଛି, ତାକୁ କିଛି ମାତ୍ରାରେ କମେଇବାରେ ସାହାଯ୍ୟ କରିଥାଏ। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ଗଙ୍ଗାଧର ମେହେରଙ୍କ ପାଇଁ ପ୍ରକୃତି ଜଡ଼ ବସ୍ତୁ ନୁହେଁ, ବରଂ ଜଣେ ସୁହୃଦୟ ସଖୀ। ହେଲା, ଗଙ୍ଗାଧର ମେହେରଙ୍କ ପାଇଁ ପ୍ରକୃତି କ'ଣ ନା ଜଡ଼ ବସ୍ତୁ ନୁହେଁ, ସେ ହେଉଛି କ'ଣ ନା ଜଣେ ସୁହୃଦୟ ସଖୀ। ତୃତୀୟ ସର୍ଗରେ ପ୍ରକୃତି ସୀତାଙ୍କ ସହ କଥା କହିଛି, ତାଙ୍କ ପାଖରେ ତାଙ୍କ ପାଇଁ ଗୀତ ଗାଇଛି ଏବଂ ତାଙ୍କ ଦୁଃଖରେ ସହଭାଗୀ ହୋଇଛି। ତୃତୀୟ ସର୍ଗରେ କ'ଣ କହିଛି ନା ପ୍ରକୃତି ସୀତାଙ୍କ ସହ କଥା ହେଇଛି, ସୀତାଙ୍କ ପାଇଁ ଗୀତ ଗାଇଛି, ତାଙ୍କ ଦୁଃଖରେ ସହଭାଗୀ ମଧ୍ୟ ହେଇଛି। କିଏ ନା ପ୍ରକୃତି। ଏହି ସୂକ୍ଷ୍ମ ଚିତ୍ରଣ ପାଇଁ ତପସ୍ୱିନୀ କାବ୍ୟରେ ପ୍ରକୃତି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଚେତନଶୀଳ ଚରିତ୍ର ଭାବେ ସ୍ୱୀକୃତି ପାଇଛି। ହେଲା, ଏଇ ଯେଉଁ ସୂକ୍ଷ୍ମ ଚିତ୍ରଣ ଯେଉଁ ରହିଛି, ଭଅଁରମାନେ ଯେଉଁ ବୀଣା ବଜାଉଛନ୍ତି, କପୋତମାନେ କ'ଣ କରୁଛନ୍ତି, କପୋତମାନେ, କୁମ୍ଭାଟୁଆମାନେ, ସମସ୍ତଙ୍କ ଯେଉଁ ଚିତ୍ର ରହିଛି, ଯେଉଁ ଚରିତ୍ର ରହିଛି, ହେଲା, ସେସବୁ କ'ଣ କରୁଛି ନା ପ୍ରକୃତିର ସ୍ୱୟଂ ସମ୍ପୂର୍ଣ୍ଣ ଚିନ୍ତନଶୀଳ ଚରିତ୍ର ଭାବେ ସ୍ୱୀକୃତି ପାଇଛି। କେଉଁଥିରେ ନା ତପସ୍ୱିନୀ କାବ୍ୟରେ। ବୁଝିହେଲା? ଏଇଟା ଥିଲା କୋର୍ 8 ୟୁନିଟ୍ 1ର ଗୋଟେ selected long question with answer. R PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ପ୍ଲେଲିଷ୍ଟ ଯଦି ପାଉନ ତାହେଲେ ମୋତେ କମେଣ୍ଟରେ ଜଣାଅ, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ବୁଝି ହେଉଛି କି ନାହିଁ ମୋତେ ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇଦେବ। ଓକେ।